ଶିବଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର କାହିଁକି ଅଛି? ଶିବଙ୍କୁ ଅନେକ ନାମରେ ଡକାଯାଏ। ସେଥିମଧ୍ୟରୁ ସୋମ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନାଁ। ସୋମ ଶବ୍ଦର ଅର୍ଥ ହେଉଛି ମତୁଆଲା ଅବସ୍ଥା। ସେ ଏକ ମତୁଆଲା ଦେବତା, ସଦା ମତ୍ତ ରୁହନ୍ତି। ଯଦି ମତୁଆଲା ହେବେନି, ଯଦି ଉନ୍ମତ୍ତ ନୁହନ୍ତି, ତେବେ ସେପରି ପାଗଳାମି ଆସିବନି ଶୂନ୍ୟତାକୁ ଡେଇଁବା ପାଇଁ, ଯାହାକି ମୁକ୍ତିର ଏକମାତ୍ର ପଥ। ମତ୍ତତା ବା ମତୁଆଲା ଅବସ୍ଥା ଧ୍ୟାନର ଏକ ଅତ୍ୟାବଶ୍ୟକ ଗୁଣ। ଯଦି ଏହା ନାହିଁ, ଯଦି ମତୁଆଲା ନୁହନ୍ତି, ତେବେ କେମିତି ବସି ରହିପାରିବେ? ସେ ଧ୍ୟାନ ଯନ୍ତ୍ରଣାଦାୟକ ହେବ। ତେଣୁ ଏହା ଶିବଙ୍କର ଏକ ମୂଳ ଗୁଣ। ତେଣୁ ସେ ଅର୍ଦ୍ଧଚନ୍ଦ୍ର ଧାରଣ କରନ୍ତି। ଏହା ସୂଚାଏ ସେ ମତୁଆଲା, କୌଣସି ବାହ୍ୟ ପଦାର୍ଥ ବିନା।